ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କେନ୍ଦ୍ରାପଡ଼ାରେ ପହଁଚିଲେ ଏନଡିଆରଏଫ ଟିମ। ସାମୁଦ୍ରିକ ଝଡ଼ ଜୱାଦର ପ୍ରଭାବ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁଭୂତ ହେବା ପୂର୍ବରୁ ଜିଲ୍ଲାର ଉପକୂଳବାସୀଙ୍କ ଧନଜୀବନ ସୁରକ୍ଷା ନିମନ୍ତେ 3 ତାରିଖ ଶୁକ୍ରବାର ଦିନ ଏନଡିଆରଏଫର ଏକ 20 ଜଣିଆ ଟିମ୍ ଜିଲ୍ଲାରେ ପହଞ୍ଚିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ନିକଟରେ ଥିବା ଜରୁରୀକାଳୀନ ବିଭାଗ କାର୍ଯ୍ୟାଳୟ ନିକଟରେ ପହଞ୍ଚି ଜିଲ୍ଲାପାଳ ଓ ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କୁ ସାକ୍ଷାତ କରିଛନ୍ତି। ସମୁଦ୍ରକୂଳିଆ କେନ୍ଦ୍ରାପଡ଼ା ଜିଲ୍ଲାରେ ଝଡ଼ର ପ୍ରଭାବ ଅଧିକ ରହୁଥିବାରୁ ରାଜ୍ୟ ସରକାର ଆଗୁଆ ସତର୍କତା ଅବଲମ୍ବନ କରିଛନ୍ତି। ଜିଲ୍ଲାର ସମୁଦ୍ର ତଟବର୍ତ୍ତୀ ବ୍ଲକ ମହାକାଳପଡ଼ା ଓ ରାଜନଗର ଦୁଇଟି ବ୍ଲକ ଗଡ଼ ଝଡ଼ ବାତ୍ୟାରେ ଅଧିକ ପ୍ରଭାବିତ ହୋଇଥିଲା। ଏହି ଏନଡିଆରଏଫ ଟିମ୍ ଆଗୁଆ ରାଜନଗର ପଠାଯିବ ବୋଲି ଜିଲ୍ଲା ଜରୁରୀକାଳୀନ ବିଭାଗ ତରଫରୁ ସୂଚନା ମିଳିଛି। ଦେଖିବାକୁ ବାକି ରହିଲା, ଉଦ୍ଧାର ନିମନ୍ତେ ଆସିଥିବା ଏନଡିଆରଏଫ ଟିମ୍ ଜିଲ୍ଲାବାସୀଙ୍କୁ କେତେ ମାତ୍ରାରେ ସୁରକ୍ଷା ଯୋଗାଇ ଦେବା ସକ୍ଷମ ହେଉଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
एनडीआरएफ न्यू दिल्ली।
कितना टीम आए हैं केंद्रापड़ा?
टोटल यहाँ 20% आ रहे हम लोग। ऐसे जावेद साइक्लोन के इम्पेंडिंग एक्चुअली जैसे डिस्ट्रिक्ट एडमिनिस्ट्रेशन गाइडलाइन देगा उसके अनुसार हम लोग डिप्लॉय करेंगे और जितने भी लो लाइन एरिया है वहाँ से लोगों को इवैक्यूएट करेंगे और सेफ जगह पर पहुँचाएंगे।
कितना टीम आया है?
अभी एनडीआरएफ की यहाँ पर केंद्रपाड़ा में एक टीम आई है।
कहाँ को सर, टीम में कितने मेंबर्स हैं?
टोटल 20 मेंबर्स है।
कहाँ कहाँ को जाना है अभी, किसी डायरेक्शन?
अभी डायरेक्शन जैसे जैसे डिस्ट्रिक्ट एडमिनिस्ट्रेशन द्वारा दिया जाएगा उसी तरह हम लोग डिप्लॉयड होते जाएंगे और।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।